ସମ୍ବଲପୁର ଟାଉନ ଥାନାର ସରକାରୀ ବସଷ୍ଟାଣ୍ଡ ଅଞ୍ଚଳ ଜଣେ ଯାତ୍ରୀ ଠାନୁ ଲୁଟ୍ କଲା ପରେ ଯାତ୍ରୀକେ ଆକ୍ରମଣ କରିଥିବାର ଅଭିଯୋଗ ଥି ଟାଉନ ପୋଲିସ ଆମ୍ବେଦକର ନଗରର ଆକାଶ ପ୍ରଧାନ ଆଉ ଶ୍ରୀକାନ୍ତ ଦୀପକେ ଗିରଫ କରିଛେ। ଦିଲ୍ଲୀ ଥି ରାଷ୍ଟ୍ରପତି ପଦ ଲାଗି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀପତ୍ର ଦାଖଲ କରିଥିବାର ସମୟାଥି ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆଉ ରେଙ୍ଗାଲିର ବିଧାୟକ ନାଉରୀ ନାୟକ ସାମିଲ ହେଇଥିବାର ସୂଚନା ମିଳିଛି। ଟାଉନ ଥାନା ନନ୍ଦପଡ଼ାର ମହେନ୍ଦ୍ର ମିଶ୍ରଙ୍କର ଝିଆରୀର ପାଟନେଶ୍ୱରୀ ମଣ୍ଡପ ଥି ବାହାଘର ବେଲେ କେହି ପ୍ରାୟ 5 ଲାଖ ଟଙ୍କାର ସାମାନ ଚୋରି କରି ନେଇଥିବାର ନେଇକରି ମହେନ୍ଦ୍ର ଟାଉନ ଥାନାଥି ଅଭିଯୋଗ କରିଛନ୍। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଧନୁପାଲି ଥାନାର କୁଲୁତକାନି ଅଞ୍ଚଳର ଜଣେ ବ୍ୟକ୍ତିଙ୍କର 80 କେଜି ରଡ୍ ଆଉ 5 ଖଣ୍ଡ ଚେନ୍ କେହି ଚୋରି କରି ନେଇଥିବାର ନେଇକରି ବ୍ୟକ୍ତି ଜଣକ ଧନୁପାଲି ଥାନାତି ଅଭିଯୋଗ କରିଛନ୍। ଜୁଜୁମୁରା ସାପଲହରା ଠାନେ ହାତୀ ମୃତ୍ୟୁ ଘଟଣା ପରେ ବନ୍ଦକେ ସଫା କରା ନାଇଁ ଯାଇଥିବାରୁ ଅଞ୍ଚଳର ଲୋକମାନେ ଅଭିଯୋଗ କରବାର ସାଙ୍ଗେ ଜନସନ୍ତୋଷ ଦେଖବାର୍କେ ମିଳିଥିଲା। ଧନୁପାଲି ଥାନା ଚାରଭାଟି ଅଞ୍ଚଳ ଥି ବେଆଇନ ମଦ କାରବାର ହେଉଥିବାର ବେଲେ ଧନୁପାଲି ପୋଲିସ ସେ ଜାଗାକେ ଚଢ଼ାଉ କରି 30ଟା ମଦ ପାଉଚ ସାଙ୍ଗେ ଚାରଭାଟିର ନନ୍ଦୁ ଓରାମକେ ଗିରଫ କରିଛେ। ସମ୍ବଲପୁର ଜିଲ୍ଲା ଠେଲକୋଲଇନେ ଥିବାର ଗଜରାଜ ମୋଟର୍ସ ଆଡ଼ୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସୋସିଆଲ ଷ୍ଟାର କ୍ଲବ ଆଉ ବୁର୍ଲା ରକ୍ତ ଭଣ୍ଡାରର ସହଯୋଗ ଥି ହେଇଥିବାର ଇ ଶିବିର ଥି ମୋଟ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରେଙ୍ଗାଲି ଥାନାର ଶ୍ୟାମ ମେଟାଲିକ୍ ସାମ୍ନାନୁ ଥର ଥର ଡିଜେଲ ଚୋରି ହେଉଥିବାର ବେଲେ ଫିର୍ ଥରେ ଶ୍ୟାମ ମେଟାଲିକ୍ ସାମ୍ନାନେ ଠିଆ ହେଇଥିବାର ଗୋଟେ ଗାଡ଼ିନୁ 300 ଲିଟର ଡିଜେଲ ଚୋରି ହେଇଥିବାର ଅଭିଯୋଗ ହେଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଭେଟି କରି ସ୍ୱାଗତ ଜଣାବାର ସାଙ୍ଗେ ସହରଥି ରହିଥିବାର ଅନେକ ସମସ୍ୟା ଉପରେ ଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା କରିଥିଲେ। କୁମ୍ଭାରପଡ଼ା ଅଞ୍ଚଳର ଜଣେ ମହିଳାଙ୍କର ଘର ହେଇଥିବାର ଚୋରି ଘଟଣାତି କୁମ୍ଭାରପଡ଼ାର ଏମଡି ସରଫରାଜକେ ଧନୁପାଲି ପୋଲିସ ଗିରଫ କରିଥିବା ନେଇକରି ପୋଲିସ ଆଡ଼ୁ ସୂଚନା ମିଳିଛି।